ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସ ମହାରାଜଙ୍କ 650ତମ ଜନ୍ମଜୟନ୍ତୀ ଅବସରରେ କଳାହାଣ୍ଡି ବିଜେପି ପକ୍ଷରୁ ଏକ ନିଆରା ଶ୍ରଦ୍ଧାଞ୍ଜଳି। ଗୁରୁଜୀଙ୍କ ସମତା, ସାମାଜିକ ସମରସତା ଏବଂ ମାନବିକତାର ବାର୍ତ୍ତାକୁ ନେଇ ଭବାନୀପାଟଣାଠାରେ ଦଳ ପକ୍ଷରୁ ଏକ ବିଶାଳ କଳସ ଶୋଭାଯାତ୍ରା ଓ ମଣ୍ଡଳସ୍ତରୀୟ କଳସ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଯୁଗଳ କିଶୋର ପୋଡ଼ ଓ ସାଧାରଣ ସମ୍ପାଦକ ଲୋକନାଥ ଦୁର୍ଗାଙ୍କ ନେତୃତ୍ୱରେ ପୁରୁଣାପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ବାହାରିଥିଲା ଏହି ଭବ୍ୟ କଳସ ଶୋଭାଯାତ୍ରା। ସନ୍ଥ ରବିଦାସ ମହାରାଜଙ୍କ ଜୟଗାନ ସହ ଏହା ସହର ପରିକ୍ରମା କରି ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରା ମାର୍ଗରେ ସାଧାରଣ ଜନତା ଉତ୍ସାହର ସହ ଏହି ପବିତ୍ର କଳସକୁ ସ୍ୱାଗତ କରିଥିଲେ। ଟାଉନ ହଲ୍ ପରିସରରେ ଆୟୋଜିତ ବିଶେଷ ସଭାରେ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ବାଇଧର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୁରୁ ରବିଦାସଙ୍କ ଜୀବନ ଦର୍ଶନ କେବଳ ଏକ ନିର୍ଦ୍ଦିଷ୍ଟ ସମାଜ ପାଇଁ ନୁହେଁ, ବରଂ ସମଗ୍ର ମାନବ ଜାତି ପାଇଁ ଉଦ୍ଦିଷ୍ଟ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ରାଜ୍ୟ ଓ ଜିଲ୍ଲାସ୍ତରର ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ପରିଶେଷରେ ସନ୍ଥ ରବିଦାସଙ୍କ ଜନ୍ମଭୂମିରୁ ଅଣାଯାଇଥିବା ପବିତ୍ର କଳସଗୁଡ଼ିକୁ ଜିଲ୍ଲାର ବିଭିନ୍ନ ମଣ୍ଡଳକୁ ଶ୍ରଦ୍ଧା ଓ ଭକ୍ତିର ସହିତ ବିତରଣ କରାଯାଇଥିଲା। ସମାଜରେ ଭାଇଚାରା ପ୍ରତିଷ୍ଠା ପାଇଁ ଏହି ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। କଳାହାଣ୍ଡି ଭବାନୀପାଟଣାରୁ କବିରାଜ ଦୁର୍ଗାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
संत शिरोमणि गुरु रविदास जी अमर रहे, संत शिरोमणि गुरु रविदास जी अमर रहे, अमर रहे, अमर। भारत माता की, भारत माता की।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। যাব ପଡ଼ିବ, ଏଠି ପଡ଼ିବ।